ହ୍ୟାଲୋ my dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ହିନ୍ଦୀ ବହିର ପଦ୍ୟ ବିଭାଗରୁ। ଆମେ ପ୍ରତିଦିନ ପ୍ରତ୍ୟେକ ୟୁନିଟ୍ର MCQ question ଗୁଡ଼ିକ ଡିସ୍କସନ୍ କରୁଛନ୍ତି। ସାହିତ୍ୟର ଅଲରେଡ଼ି ସରିସାରିଲାଣି ଏବଂ ହିନ୍ଦୀର ମଧ୍ୟ ଆମେ ଚାରୋଟି ପାଞ୍ଚଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲେଣି। ତ ଏବେ ଆମେ ପଢ଼ିବା ନୀଡ଼ କା ନିର୍ମାଣର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ରହିଛି, ତାକୁ ଡିସ୍କସନ୍ କରିବା, ଯେଉଁଟା ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ୟାକୁ ପ୍ରାକ୍ଟିସ୍ କରିବାର କେବଳ ଗୋଟିଏ ମାତ୍ର ଯେଉଁ we ହେଉଛି କ'ଣ ନା ପ୍ରତ୍ୟେକ ଦିନ ଆମେ କିଛି ନା କିଛି MCQକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରହିବ। ନିଶ୍ଚିତ ଭାବେ କୌଣସି ଜାଗାରେ ଯଦି ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ଜଣାଇ ପାରିବ, ମୁଁ ତା ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଦେଖ, କୋଶ୍ଚିନ୍ ଉପରକୁ ଯିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଏବେ କରିନିଅ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିବ। 1 ନମ୍ବର କୋଶ୍ଚିନ୍ ହେଉଛି, ନୀଡ଼ ଶବ୍ଦ କା ଅର୍ଥ କ୍ୟା ହେ? ନୀଡ଼ ଶବ୍ଦର ଅର୍ଥ କ'ଣ ବୋଲି କହୁଛି। ତ ନୀଡ଼ ଶବ୍ଦର ଅର୍ଥ ମନେ ରଖ, ଘୋସଲା। ଘୋସଲା, ନୀଡ଼ ମାନେ କ'ଣ? ତୁମେମାନେ ଦେଖିଥିବ ପକ୍ଷୀ ବସା ବନାଇଥାଏ ନା କି? ସେଇ ଯେଉଁ ପକ୍ଷୀ ବସାକୁ ଘୋସଲା ବୋଲି କୁହାହେଉଛି ବା ନୀଡ଼ ବୋଲି ଆମେ କହୁଛନ୍ତି। ନେକ୍ସଟ 2 ନମ୍ବର, ଭୂମି କୋ କିସନେ ଘେରା? ଏ ଯେଉଁ କବିତାରେ, ନୀଡ଼ କା ନିର୍ମାଣ କବିତାରେ କ'ଣ କୁହାହେଇଛି? ଭୂମିକୁ କିଏ ଘେରିଦେଲା ବୋଲି କୁହାହେଇଛି? जब आकाश में बादल छा गए, ମାନେ बादलों ने भूमि को घेरा। ଅପସନ୍ 2 ହେବ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ ଦେଖ, 3 ନମ୍ବର ଯିବା। ଦିନ कैसा हो गया? ଦିନଟା କେମିତିକାର ହେଇଯାଇଥିଲା? ଯେତେବେଳେ ଆକାଶରେ ବାଦଲ ଛାଇଗଲା, ସେତେବେଳେ ଦିନଟା କେମିତିକାର ହେଇଯାଇଥିଲା ନା ଦିନ ରାତ ସା हो गया, ପୁରା ଅନ୍ଧାର ହେଇଯାଇଥିଲା, ଅନ୍ଧକାରମୟ ହେଇଯାଇଥିଲା, ଯେମିତି ରାତିରେ ହେଇଯାଏ। 4 ନମ୍ବର, कौन भयभीत हो गया? କିଏ ଡରି ଯାଇଥିଲା, ଭୟଭୀତ ହୋଇଯାଇଥିଲା? ତ ଏଇଟା ହେବ ଜନ ଜନ ଭୟଭୀତ हो गया। ପ୍ରତ୍ୟେକ ଲୋକ ଜଣେ ଜଣେ କ'ଣ ହେଇଥିଲେ ନା ଭୟଭୀତ ହେଇଯାଇଥିଲେ ନାଇଁ। ନେକ୍ସଟ 5 ନମ୍ବର, ନୀଡ଼ का निर्माण कौन करता है? ନୀଡ଼ର ନିର୍ମାଣ କିଏ କରେ? ନୀଡ଼ର ନିର୍ମାଣ, ପକ୍ଷୀ ବସାକୁ କିଏ ବନାଏ? ପକ୍ଷୀ ବନାଏ ନା ନାଇଁ? ତେଣୁ ଅପସନ୍ 3 ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ଭୀମ କାୟାବାନ कौन है? ଭୀମ କାୟାବାନ କାହାକୁ ବୋଲି କୁହାହେଇଛି ନା ଭୀମ କାୟାବାନ ପାହାଡ଼ ହେ। ଠିକ୍ ଅଛି? ପାହାଡ଼କୁ ଭୀମ କାୟାବାନ ବୋଲି, ମାନେ ଭୀମକାୟ ପାହାଡ଼ ବୋଲି ଆମେ କହୁନାହାନ୍ତି? ତେଣୁ ପାହାଡ଼ ହେଉଛି ଭୀମ କାୟାବାନ। 7 ନମ୍ବର, ବିଟପ କା ପର୍ୟାୟବାଚୀ क्या है? ବିଟପର ଯେଉଁ ଆମେ କ'ଣ ପର୍ୟାୟବାଚୀ ମାନେ ସମାନାର୍ଥୀ ଶବ୍ଦ କେଉଁଟା ହେବ? ବିଟପର ସମାନାର୍ଥୀ ଶବ୍ଦ ହେବ, ବିଟପ ମାନେ ହେଉଛି ପେଡ଼। ପେଡ଼ ମାନେ ବା ଗଛ ବା ପୌଧା ଆମେ ଯେଉଁ କହିପାରିବା। ଠିକ୍ ଅଛି? ତ ପେଡ଼ ହେବ ବିଟପର ପର୍ୟାୟବାଚୀ ଶବ୍ଦ। 8 ନମ୍ବର, कौन गगन पर गर्व से उड़ता है? ଗଗନ ମାନେ ହେଉଛି ଆକାଶ। କିଏ ଆକାଶରେ ଗର୍ବର ସହିତ ଉଡ଼ୁଛି? ତ ଏଇଟା ହେବ ତୁମର ଆନ୍ସର ପକ୍ଷୀ, ପକ୍ଷୀ। ଠିକ୍ ଅଛି? ପକ୍ଷୀ ଆକାଶରେ ବା ଗଗନରେ ଗର୍ବର ସହିତ ଉଡ଼ୁଛି। 9 ନମ୍ବର, क्रुद्ध नभ के वज्रदंतों में कौन मुस्कुराती है? କ୍ରୁଦ୍ଧ ନଭ, ନଭ ମାନେ ମଧ୍ୟ ଆକାଶ। ତ ଯେଉଁ ରାଗି ଯାଇଥିବା ଆକାଶର ଯେଉଁ ବଜ୍ରଦନ୍ତ ଦେଖାଯାଏ, ଯେଉଁ ଦୁଇଟା ମେଘ ମଝିରେ ଗୋଟେ ବିଜୁଳି ପଡ଼ିଗଲା ପରେ ବଜ୍ରଦନ୍ତ ଭଳି ଲାଗେ, ତ ସେଠି କିଏ ମୁସ୍କୁରାଉଥିବା କଥା, କିଏ ହସୁଥିବା କଥା ସେ ଯେଉଁ ମଝିରେ କୁହାଯାଇଛି ଏଠି? ତ ଏଠି କୁହାଯାଇଛି ଯେ ସେଠି ଉଷା, ଅର୍ଥାତ୍ ସକାଳ ଆସିକି ହସେ। ସକାଳ ହେଲେ କ'ଣ ହୁଏ ନା ଯେଉଁ ମେଘଖଣ୍ଡ ଦେଇକରି ଯେଉଁ କିରଣଟା ଆମର ପଡ଼େ, ସେଇଟା ବହୁତ ସୁନ୍ଦର ହସିଲା ଭଳି ଲାଗେ। ତେଣୁ ସେଇଟା କୁହାଯାଇଛି ଯେ ଉଷା ହସୁଛି। ନେକ୍ସଟ 10 ନମ୍ବର, चिड़िया अपनी चोंच में क्या लिए जा रही है? चिड़िया अपनी चोंच में, ଅର୍ଥାତ୍ ଯେଉଁ ପକ୍ଷୀମାନେ ତାଙ୍କ ଥଣ୍ଟରେ କ'ଣ ନେଇକି ଯାଉଥିଲେ? चिड़िया अपनी चोंच में तिनका लिए जा रही है। ତିନକା ମାନେ ହେଉଛି ଡାଙ୍ଗ, କାଠି, କୁଟା, ଏଗୁଡ଼ାକ ସବୁ ନେଇକି ସେମାନେ ଘୋସଲା ବନାନ୍ତି। 11 ନମ୍ବର, पवन 49 को कौन नीचा दिखाती है? ପବନ 49, ଯେଉଁ 49 ପବନ ବହୁଥିବ, ସେ 49 ପବନକୁ କିଏ ତଳେ ପକାଇ ଦେଉଛି ନା ଚିଡ଼ିଆ, ନା କି? ସେ 49 ପବନରେ ମଧ୍ୟ ସେ କାହାକୁ ନ ଡରିକି ସେ କ'ଣ କରେ ନା କାଠି କୁଟା ସବୁ ନିଜ ଥଣ୍ଟରେ ନେଇକି ତାର ଘର ବନାଏ। ତ ତାକୁ ସିଏ ନିଚା ଦେଖାଇ ଦେଉଛି। 12 ନମ୍ବର ଦେଖ, नाश के दुख से किसका सुख नहीं दबता? ଯେଉଁ ବିନାଶର ଦୁଃଖରେ କାହାର ସୁଖଟା ଦବୁନି ବୋଲି କୁହାହେଇଛି ଏଠି? ନୀଡ଼ କା ନିର୍ମାଣ କବିତାରେ କବି କହିଛନ୍ତି, ବିନାଶର ଦୁଃଖଠୁ ନିର୍ମାଣଟା ସୁଖଟା ଆହୁରି ଅଧିକ ହୋଇଥାଏ। ତେଣୁ ନିର୍ମାଣର ସୁଖ କେବେ ବି ଦବିଯାଏନି। 13 ନମ୍ବର, घोंसले किससे विनिर्मित थे? ଘୋଁସଲେ ଅର୍ଥାତ୍ ସେ ଯେଉଁ ଘୋସଲା ଗୁଡ଼ିକ, ଯେଉଁ ନୀଡ଼ ଗୁଡ଼ିକ କାହା ଦ୍ୱାରା ନିର୍ମାଣ ହେଇଥିଲା ନା ଘୋଁସଲେ କାହା ଦ୍ୱାରା ହେଇଥିଲା? ତିନକୋ ସେ, ନା କି? ଯେଉଁ ଛୋଟ ଛୋଟ କାଠି, କୁଟା, ଘାସ, ଶୁଖିଲା ଘାସରେ କ'ଣ ହେଇଥିଲା ନା ଘୋସଲା ବନିଥିଲା। 14 ନମ୍ବର ଯିବା। रात कैसी थी? ରାତିଟା କେମିତିକାର ଥିଲା ନା रात काली थी, କାଲି ରାତ थी, ନା କି? ବହୁତ କଳା ଅନ୍ଧକାରମୟ ରାତି ଥିଲା। ତାପରେ ଦେଖ 15 ନମ୍ବର, हरिवंश राय बच्चन जी का जन्म कहाँ हुआ था? ହରିବଂଶ ରାୟ ବଚ୍ଚନ କିଏ?
ନା ଏଇ ଯେଉଁ ନୀଡ଼ କା ନିର୍ମାଣ ଲେଖିଛନ୍ତି କବିତାଟି, ସିଏ ଲେଖିଛନ୍ତି ହରିବଂଶ ରାୟ ବଚ୍ଚନ। ତ ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ଇଲାହାବାଦରେ। ଆମେ ପଢ଼ିଥିଲେ କବି ଉତ୍ସବ ପଢ଼ିଲା ବେଳେ, ଇଲାହାବାଦରେ ସିଏ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ 16 ନମ୍ବର, क्या डगमगाते हैं? କିଏ କେଉଁଟା ଡଗମଗଉଛି? ନା ମହଲ ଘର ସବୁ ଡଗମଗଉଛି। ଯେଉଁ 49 ପବନ ବହେ, ଯେଉଁ ତୁଫାନ ଆସେ, ତାହେଲେ ସେତେବେଳେ କ'ଣ ହେଉଛି? ମହଲ ଘର ଗୁଡ଼ିକ ମଧ୍ୟ କ'ଣ ହେଉଛି ନା ଡଗମଗଉଛି, ଅର୍ଥାତ୍ ହଲି ଯାଉଛି। 17 ନମ୍ବର, किसका आह्वान फिर फिर होता है? କାହାର ଆହ୍ୱାନ ପୁଣି ଥରେ ପୁଣି ଥରେ ବାରମ୍ବାର ହେଇଥାଏ? ତ ନେହ କା ଆହ୍ୱାନ ପୁଣି ଥରେ ପୁଣି ଥରେ ହେଇଥାଏ, ନାଇଁ କି? ତାପରେ 18 ନମ୍ବର ଦେଖ, उषा क्या करती है? ଉଷା କ'ଣ କରୁଛି? ନା ଉଷା ମୁସ୍କୁରାତି, ହସୁଛି। ସେ ଯେଉଁ ନଭ, ସେ ଯେଉଁ ଆକାଶରେ ବଜ୍ରଦନ୍ତର ମଝିରେ କ'ଣ ହେଉଛି ନା ସେ ହସୁଛି, ମୁସ୍କୁରାତି ହେ। 19 ନମ୍ବର, कहाँ से उषा आई? କେଉଁଠୁ ଉଷା ଆଇବା କଥା କୁହାଯାଇଛି ଏଠି? ନା ପ୍ରାଚୀ ସେ। ପ୍ରାଚୀ ମାନେ କ'ଣ? ପୂର୍ବ ଦିଗରୁ ଉଷା, ଅର୍ଥାତ୍ ପୂର୍ବ ଦିଗରୁ ସକାଳଟା ଆସିଛି ବୋଲି କୁହାଯାଇଛି। ନେକ୍ସଟ 20 ନମ୍ବର, नीड़ का निर्माण कविता के कवि का क्या नाम है? ୟାର ଆନ୍ସର୍ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ। ଏଇଟା ତୁମମାନଙ୍କ ପାଇଁ ରହିଲା ଗୋଟେ ହୋମୱାର୍କ, ଠିକ୍ ଅଛି? ତ ଏଇଟା କମେଣ୍ଟ ବକ୍ସରେ ଜଣାଅ। 21 ନମ୍ବର, दिन कैसा होगा? ଦିନଟା କେମିତିକାର ହେଇଯାଇଥିଲା? ଦିନ ମୁଁ ଏଇଟା ବୋଧେ ଡବଲ୍ କ୍ୱେଶ୍ଚିନ୍ ଆସିଲା। ତ दिन रात सा हो गया, ରାତି ଭଳିଆ ହେଇଯାଇଥିଲା ଦିନଟା, ବୁଝିପାରିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବରକୁ। किसकी निस्तब्धता से सृष्टि का नवगान बार बार होता है? କାହାର ନିସ୍ତବ୍ଧତାରେ ସୃଷ୍ଟିର ଯେଉଁ ନିର୍ମାଣଟା ବା ନବଗାନଟା ବାରମ୍ବାର ହେଉଛି? ତ ଇଏ ହେବ ତୁମର ଆନ୍ସର୍ ପ୍ରଳୟ। ପ୍ରଳୟ ଯେତେବେଳେ ଥମି ଯାଉଛି, ତାପରେ ସୃଷ୍ଟିର ନୂଆ ଗୋଟେ ଗୀତ ପୁଣି ଥରେ ଆରମ୍ଭ ହୋଇଯାଉଛି। 23 ନମ୍ବର, क्रोधित आकाश के दांत कैसे हैं? କ୍ରୋଧିତ ଆକାଶର ଦାନ୍ତଟାକୁ କେମିତି ଏଠି ତୁଳନା କରିଛନ୍ତି କବି? ନା ବଜ୍ରଦନ୍ତ ସହିତ ସିଏ ତୁଳନା କରିଛନ୍ତି, ବଜ୍ରଦନ୍ତ ହେ। ନେକ୍ସଟ 24 ନମ୍ବର ଯିବା। 24 ନମ୍ବର ଦେଖ, प्रलय का अर्थ है ଡ୍ୟାସ୍। ପ୍ରଳୟର ଅର୍ଥ କ'ଣ? ପ୍ରଳୟର ଅର୍ଥ ହେଉଛି କ'ଣ? ସୃଷ୍ଟି का ନାଶ होना। ମାନେ ସୃଷ୍ଟିର ଯେଉଁ ଆମର ଯେଉଁ ଦେଖୁଛ ତମେ, ପ୍ରଳୟ ହେଇଗଲା ମାନେ କ'ଣ ହେଲା? ସବୁକିଛି ବିନାଶ ହେଇଗଲା ନା ନାଇଁ? ତାପରେ 25 ନମ୍ବର, खग पंक्ति किसे कैसे गाती है? खग पंक्ति कैसे गाती है କହିଛି। ତ खग पंक्ति कंठ से गाती है। ତା କଣ୍ଠରେ କ'ଣ ହେଉଛି? ସେ ଗାଉଛି ଖଗ ପଙ୍କ୍ତି, ବୁଝା ପଡ଼ିଲା? ନେକ୍ସଟ ଯିବା 26 ନମ୍ବର। ତ ଦେଖ କ'ଣ ଅଛି, उषा की मुस्कान कैसी थी? ଉଷାର ମୁସ୍କାନଟା, ଯେଉଁ ଉଷାର ହସଟା କେମିତିକାର ଥିଲା? ନା ମୋହିନୀ ହସ ଥିଲା, ମୋହିନୀ ମୁସ୍କାନ ଥିଲା ତାର। I ବି ହେବ କରେକ୍ଟ। 27, बिटप का अर्थ क्या है? ବିଟପର ଅର୍ଥ କ'ଣ? ବିଟପର ଅର୍ଥ ହେଉଛି ପିଲାମାନେ ପେଡ଼, ଯେଉଁଟାକି ଆମେ ସମାନାର୍ଥୀ ଶବ୍ଦ ଗୋଟେ ଦେଖିଥିଲେ ନା କି? ତ ପେଡ଼ ହେବ ବା ଗଛ ହେଉଛି ବିଟପର ଅର୍ଥ। ନେକ୍ସଟ 28, प्रलय की निस्तब्धता से किसका नवगान सुनाई देता है? ଯେତେବେଳେ ପ୍ରଳୟ ନିସ୍ତବ୍ଧ ହୋଇଯାଏ, କାହାର ନୂଆ ଗାନ ଶୁଣାଇ ଦିଏ? ନା ସୃଷ୍ଟି ଆରମ୍ଭ ହୁଏ, ତେଣୁ सृष्टि का नवगान सुनाई देता है। 29, आंधी उठने से नभ में क्या छा गया? ଯେତେବେଳେ ଆନ୍ଧି ଉଠିଲା, ସେତେବେଳେ କ'ଣ ହେଲା? ନା ନଭରେ, ଆକାଶରେ अंधेरा छा गया, ଠିକ୍ ଅଛି, ଅନ୍ଧକାରମୟ ହେଇଗଲା ଆକାଶଟି। ନେକ୍ସଟ କ୍ୱେଶ୍ଚିନ୍ 30, चिड़िया सहज में किसको नीचा दिखाती है? ଚିଡ଼ିଆଟା, ଯେଉଁ ପକ୍ଷୀଟା ସହଜରେ କାହାକୁ ନିଚା ଦେଖାଇ ଦେଉଛି? ସେ पवन उच्चास को नीचा दिखाती है। ଓ ଯେଉଁ 49 ପବନ ବସୁଥିବ, ତାକୁ ମଧ୍ୟ ସେ କ'ଣ କରୁଛି ନା ନିଚା ଦେଖାଇ ଦେଉଛି। 31, निशा शब्द का अर्थ है? ନିଶା ଶବ୍ଦର ଅର୍ଥ କ'ଣ ବୋଲି କୁହାଯାଇଛି? ତ ନିଶା ମାନେ ତୁମମାନେ ଜାଣିଥିବ ରାତି, ଠିକ୍ ଅଛି, ରାତ। ତ निशा शब्द का अर्थ है रात, ବୁଝିପାରିଲା? 32 ନମ୍ବର, घर किससे बनते थे, बने थे? ଘର କେଉଁଥିରେ ତିଆରି ହେଇଥିଲା? ଘର ଇଟା ପଥରରେ ହେଇଥିଲା, ତେଣୁ ईंट और पत्थर से घर बने थे। ନେକ୍ସଟ ହେବ 33 ନମ୍ବର, उषा क्या करती है? उषा मुस्कुराती है, ଠିକ୍ ଅଛି। ଉଷା କ'ଣ କରୁଛି ନା ସେ ହସୁଛି, ବୁଝିପାରିଲା? ନେକ୍ସଟ 34, निर्माण का सुख क्या नहीं होता? निर्माण का सुख क्या नहीं होता? तो निर्माण का सुख कभी भी दबता नहीं है, ଠିକ୍ ଅଛି, कभी भी दबता नहीं, କେବେ ବି ଦବେନି ନିର୍ମାଣର ସୁଖ। 35, रात आने से कैसा लग रहा था? ଯେତେବେଳେ ରାତି ଆସିଲା, ରାତି ଆସିଲା ପରେ କେମିତି ଲାଗୁଥିଲା? ନା ସବୁବେଳେ ଭୟ ଲାଗୁଥିଲା। रात आने से भय लगता था। ନେକ୍ସଟ ଯିବା 36 ନମ୍ବରକୁ। हवा के झोंके से कौन कांपने लगे? हवा के झोंके, ଯେତେବେଳେ ହାୱା ବହିଲା, ଯେତେବେଳେ ପବନ ବହିଲା, ସେତେବେଳେ କେଉଁଗୁଡ଼ା ସବୁ ଥରିବାକୁ ଲାଗିଲା? ନା पहाड़ भी कांपे थे, ପାହାଡ଼ ମଧ୍ୟ ଥରିବାକୁ ଲାଗିଥିଲା। 27, आशा के विहंगम कैसे ଛାତି फुलाता है? ଆଶାର ବିହଙ୍ଗମଟା କେମିତି ଛାତି ଫୁଲାଉଛି ନା କେମିତି ନା गर्व से, ଗର୍ବର ସହିତ ସିଏ ଛାତି ଫୁଲେଇଥାଏ। ଆଶାର ବିହଙ୍ଗମ, ଯେଉଁ ଆଶା ଆମ ମନରେ ଥାଏ, ସେ ଆଶା ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତାପରେ ଦେଖ, बड़े ବିଟପ କିସେ कैसे उखड़ गए? ବଡ଼ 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 ବିଟପ ମାନେ କ'ଣ? ଗଛ କେମିତି ଉପୁଡ଼ି ଯାଇଥିଲା? उखड़ गए ଅର୍ଥ ଉପୁଡ଼ି ଯିବା। ତ କେମିତି? जड़ से। ଜଡ଼ ମାନେ ହେଉଛି ଚେରରୁ ସେମାନେ ଉପୁଡ଼ି ଯାଇଥିଲେ ନା ନାଇଁ? 39, कण कण किससे भयभीत थे? କଣ କଣ, ପ୍ରତ୍ୟେକ କୋଣ କାହା କେଉଁଥିରେ ଭୟଭୀତ ଥିଲେ ନା रात से भयभीत थे। ଯେଉଁ ରାତିର ଅନ୍ଧକାରକୁ ଦେଖିରି ପ୍ରତ୍ୟେକ କଣ କଣ ଆମର ଭୟଭୀତ ହେଇକି ଥିଲା। ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚିନ୍କୁ। कवि किसका निर्माण करने की बात कर रहे हैं? କବି କାହାର ନିର୍ମାଣ କରିବା କଥା କହୁଛନ୍ତି ନା ନୀଡ଼ का निर्माण करने की बात कह रहे हैं। ଯେଉଁ ପକ୍ଷୀର ବସା ବା ଆମେ ଯେଉଁଠି ରହୁଛନ୍ତି ଘର, ତାକୁ ମଧ୍ୟ ଆମେ ପକ୍ଷୀ ବସା କହିପାରିବା। ଆମକୁ ଯଦି ପକ୍ଷୀ ଭାବରେ ତୁଳନା କରାଯାଏ, ତ ସେଇଭଳିଆ ତୁଳନା କରିକି କବି ଏଠି କହିଛନ୍ତି ଯେ ନୀଡ଼ का निर्माण की बात कर रहे हैं। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 40ଟି କୋଶ୍ଚିନ୍ ତୁମର ନୀଡ଼ का ନିର୍ମାଣ ପାଠରୁ। ତ ତୁମମାନେ ଯଦି କୌଣସି ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ଜଣାଇ ପାରିବ। କୋଶ୍ଚିନ୍କୁ ଦେଖ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ପାଇଁ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ସେଠି ମୁଁ ବହୁତ ଗୁଡ଼ାଏ କୋଶ୍ଚିନ୍ସ ରଖିଛି, ମାନେ କୋଶ୍ଚିନ୍ସର ଟେଷ୍ଟ ଗୁଡ଼ିକ ରଖାହେଇଛି, ୟୁନିଟ୍ ଟେଷ୍ଟ ଗୁଡ଼ିକ ତୁମମାନେ ଚାହିଁକି ଦେଇପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି। ସେତେବେଳେ ଯାଏ ଧନ୍ୟବାଦ।